ପାକିସ୍ତାନୀ ସେନା ଉପରେ ବଡ଼ ଧରଣର ଆକ୍ରମଣ କରିଛି ବଲୋଚ ଲିବରେସନ ଆର୍ମି, ଯେଉଁଥିରେ 90 ଜଣ ପାକିସ୍ତାନୀ ସୈନିକଙ୍କର ମୃତ୍ୟୁ ହୋଇଛି ବୋଲି ବଡ଼ ସୂଚନା ମିଳୁଛି। 5 ଦିନ ପୂର୍ବରୁ ଟ୍ରେନ୍ ହାଇଜ୍ୟାକ୍ରେ 28 ଜଣ ସୈନିକଙ୍କ ମୃତ୍ୟୁ ହୋଇଥିବା ବେଳେ 33 ଜଣ ବଲୋଚିସ୍ତାନ ଲିବରେସନ ଆର୍ମିର ସୈନିକ ମୃତ୍ୟୁବରଣ କରିଥିଲେ। ତେବେ ବିଏଲ୍ଏ ବା ବଲୋଚ ଲିବରେସନ ଆର୍ମି 90 ପାକିସ୍ତାନୀ ସୈନିକଙ୍କୁ ମାରି ପକାଇଛନ୍ତି। ତେବେ ଏହି ଆକ୍ରମଣଟି କ୍ୱେଟାରୁ ତାଫତାନ ଯାଉଥିବା 8 ମିଲିଟାରୀ ବାହନ ଉପରେ ହୋଇଥିଲା ଏବଂ ଯାହାକୁ ଟାର୍ଗେଟ କରାଯାଇଥିଲା ଏବଂ ଯେଉଁଥିରେ ସବାର ରହିଥିବା 90 ଜଣ ପାକିସ୍ତାନୀ ସିପାହୀମାନଙ୍କୁ ଏହି ଆକ୍ରମଣରେ ମାରି ଦିଆଯାଇଛି। ଏବଂ ଏହି ଆକ୍ରମଣଟି କାଫିଲା ଭିତରେ ଅର୍ଥାତ୍ ଏହି କାରକେଡରେ ପଶିକି ହମଲା କରାଯାଇଛି। ତେବେ ଯେଉଁ ବାହନ ଉପରେ ଏହି ଆତ୍ମଘାତୀ ଆକ୍ରମଣ କରାଯାଇଥିଲା, ତାହା ସମ୍ପୂର୍ଣ୍ଣ ରୂପେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି ଏବଂ ତା ସହିତ ଯେଉଁମାନେ ଗୁରୁତର ଭାବେ ଆହତ ହୋଇଛନ୍ତି, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପାକିସ୍ତାନର ପୋଲିସ ଏନେଇ ନିଜ ସୂଚନା ଦେଇଛନ୍ତି ଏବଂ ଯେଉଁଥିରେ 5 ଜଣ ପୋଲିସ କର୍ମଚାରୀଙ୍କର ମୃତ୍ୟୁ ହୋଇଥିବା ନେଇ ମଧ୍ୟ ସୂଚନା ରହିଛି। ତେବେ ଯେଉଁ ସଡ଼କ ଦେଇ ଏହା ଯାଉଥିଲା, ସେହି ନିକଟରେ ହିଁ ଏହି ଆତ୍ମଘାତୀ ଆକ୍ରମଣ ହୋଇଥିଲା। ତେବେ 5 ଦିନ ପୂର୍ବରୁ ଏକ ଟ୍ରେନ୍ ମଧ୍ୟ ହାଇଜ୍ୟାକ୍ କରାଯାଇଥିଲା ଏବଂ ଯେଉଁଥିରେ ବିଏଲ୍ଏ ଅର୍ଥାତ୍ ବଲୋଚ ଲିବରେସନ ଆର୍ମି ଏହି ଟ୍ରେନ୍ ଅପହରଣ କରିବା ସହିତ 214 ଜଣରୁ ଉର୍ଦ୍ଧ୍ୱଙ୍କୁ ବନ୍ଧକ କରିଥିଲେ ଏବଂ ଅନେକ ସାରା ପାକିସ୍ତାନୀ ସୈନ୍ୟଙ୍କ ଜୀବନ ନେଇଯାଇଥିଲେ। ଏବଂ ଯାହା କୁହାଯାଉଥିଲା, ଏଥିରେ 28 ଜଣ ସୈନିକଙ୍କ ମୃତ୍ୟୁ ହୋଇଥିବା ବେଳେ ଏଥିମଧ୍ୟରେ ଥିବା 33 ଜଣ ବଲୋଚ ଲିବରେସନ ଆର୍ମିର ଯେଉଁ ଫିଦାଇନ ରହିଥିଲେ, ସେମାନଙ୍କ ମଧ୍ୟ ମୃତ୍ୟୁ ହୋଇଯାଇଛି। ତେବେ ବଲୋଚିସ୍ତାନର ମୁଖ୍ୟମନ୍ତ୍ରୀ ସରଫରାଜ ବୁଗତି ମଧ୍ୟ କହିଛନ୍ତି ଯେ ବଲୋଚିସ୍ତାନର ଶାନ୍ତି ଆବଶ୍ୟକ ରହିଛି ଏବଂ ଏହା ପାକିସ୍ତାନ ପାଇଁ ହେଉଛି, ଯେଉଁଥିପାଇଁ ଅନେକ କିଛି ଏଭଳି ଘଟଣା ଘଟାଉଛନ୍ତି। ତେବେ ବିଏଲ୍ଏ କ୍ୱେଟାରୁ ପେଶାବର ଯାଉଥିବା ଜାଫର ଏକ୍ସପ୍ରେସକୁ କିଛି ଦିନ ତଳେ ହାଇଜ୍ୟାକ୍ ମଧ୍ୟ କରିଥିଲେ ଏବଂ ଯେଉଁଥିରେ ଅନେକଙ୍କର ଜୀବନ ଯାଇଥିଲା। ତେବେ ପାକିସ୍ତାନର ଏଭଳି ସ୍ଥିତି ଏବେ ଧୀରେ ଧୀରେ ତାଙ୍କ ନିୟନ୍ତ୍ରଣ ବାହାରକୁ ଯାଉଥିବା ମଧ୍ୟ କୁହାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।